ଅଛି ଦୋକାନର ହେଲା। ତ ସେ ଜାଗାରେ ଯେଉଁ ଗୋଟେ ବଡ଼ ବଡ଼ ବ୍ୟବସାୟୀ ଥାନ୍, ଯାହାଠି ବହୁତ ପଇସା ଅଛି ଆଉ ବଦମାସ ଲୋକ ଥିବେ, ସେମାନେ କ'ଣ କରିବେ? ଅନ୍ୟର ଦୋକାନକୁ କେମିତି ଡ୍ରପ୍ ଡାଉନ୍ କରାଯିବ, ନାଇଁ ଚାଲିବ, ତାର ପାଇଁ ବହୁତ ଗୁଡ଼ିଏ କାମ କରନ୍ତି। ଅଛି ସବୁ ଆମର ତନ୍ତ୍ର ବିଦ୍ୟାରେ। ଆଉ ତାର ବି ଭିଡ଼ିଓ ମୁଇଁ ଛାଡ଼ିଛେ। ମୋର ଝିରପାଣିରେ ଗୋଟେ ପିଲାର ସମସ୍ୟା ଥିଲା। ତ ସିଏ ଆଉ କେଣ ସିଆଡ଼ୁ ନାଇଁ ପାଉଛି ଯେ ସମସ୍ୟାଟା କେଉଁଠି ଅଛି। ମାନେ ଲୋକଟା ଆସିବ ତାହାରି ଦୋକାନ ଆଗକୁ, ଆଉ ସେ ଦୋକାନରୁ ଆଗ ଦୋକାନରୁ କିଣିବ, ସେ ଦୋକାନରୁ କିଣିବ, ତାଠୁ ନାଇଁ କିଣେ।
ସେଇଟା ସେଇ ପ୍ରୋବ୍ଲେମ୍ ମାନେ।
ଲୋକ ମାନେ ଚମତ୍କାର, କାଲି ଆସିକି କିଣୁଥିଲା, ଆଜି ନାଇଁ କିଣିବାର, ବୁଝିହେଉଛି? ଏଇଟା ସେକେଣ୍ଡ ଘଟଣା ମୁଇଁ ଘଟିଥିଲା ପ୍ଲାଣ୍ଟରେ, ଷ୍ଟିଲ୍ ପ୍ଲାଣ୍ଟରେ। ଗୋଟେ ବ୍ରହ୍ମପୁରିଆ ପୁରା ଆର୍ଏସ୍ପିର 7ଟା କ୍ୟାଣ୍ଟିନ୍କୁ ଖତମ କରିଦେଲା। ତାକୁ ସେ ଗୋଟେ ଟେଣ୍ଡର ନେଲା କ୍ୟାଣ୍ଟିନ୍ର, ଆଉ ହାର୍ଡ଼ଲି 6 ମାସ ଭିତରେ ସିଏ ବହୁତ ଉପରକୁ ଉଠିଗଲା। ବାକି 7ଟା କ୍ୟାଣ୍ଟିନ୍ ଜିରୋ ହେଇଗଲେ, ତାଲା ମାରିଲେ, ବନ୍ଦ କରିକି ଗଲେ। ହେଲା ତ ଆଉ ଏଇଟା ହେଲା ସବୁ ମାନେ ମୋର ପାଖରେ ବହୁତ ଗୁଡ଼ିଏ ଆନାଲିସିସ୍ ଅଛି। ଏମିତି ଆପଣଙ୍କର ପାଖରେ ମୋର ଠିକି ବହୁତ ଆସନ୍। ହେଲେ ସବୁଠୁ ଟ୍ରାଜେଡ଼ିକ୍ ଥିଲା ଏ ଦୁଇଟା ମୋର ପାଇଁ। ଗୋଟେ ହେଲା ସେଇଟା ମୋର ଭାଇଟା ବି ହବ। ସିଏ କହିଲା ନା, ମୁଇଁ ଦୋକାନ ଫୋକାନ ବନ୍ଦ କରିବି, କେଣ୍ଠି ଗୋଟେ ଚାକିରି ଦେଖିଦେ। ଆଚ୍ଛା, ଗୋଟେ ଟାଇମ୍ରେ ତାର ବହୁତ ବଢ଼ିଆ ଦୋକାନ ଚାଲୁଥିଲା।
ମାନେ ପଇସା ନାଇଁ ଦିଆ।
ହଁ, ଏମିତି ଅବସ୍ଥା ହେଲା ଯେ ଲାଷ୍ଟରେ କହିଲା, ମୋତେ 5000 ଟଙ୍କା ରହିଲେ ଗୋଟେ ଦୋକାନ ଦେଖିଦେ। ନାଇଁ ବାବୁ, ର ଟିକେ ଧୈର୍ଯ୍ୟ ଧର, ମୋତେ ଟିକେ ଟାଇମ୍ ଦେ, ମୁଇଁ ପାଇବାର ନାହିଁ। ଏମିତି କିଛି ଗୋଟେ କାମ କରିଛି ଯେ ମୁଇଁ ସୂତ୍ରଟା ପାଇବାର ନାହିଁ। ଦିନେ ସକାଳୁ ସକାଳୁ ଯାଇଥାଏ, ମୁଇଁ କହିଲି, ଗୋଟେ କାମ କରିବୁ, ମୋତେ 7ଟା ହଳଦୀ ଦେ ଆଉ ମୋତେ ଘି ଟିକେ, ଧୂପକାଠି ଟିକେ ଦେ, ମୁଇଁ ଆଗେ ପୂଜାଟା ସାରିଦିଏ। ନେଲି, ତାର ନାଁରେ ପୂଜାଟା କରିଦେଲି। ସନ୍ଧ୍ୟା ତକ ହେଇନାହିଁ, ସନ୍ଧ୍ୟାବେଳେ ହେତକୁ ତ ସମସ୍ୟାଟା ବାହାରିଲା। ଯେଉଁ ବଡ଼କା ଏଡ଼େ ଏଡ଼େ ବଡ଼ ତାଲା ଦୋକାନରେ ଲଗା ନା, ବଡ଼ ଦୋକାନ, ସେ ତାଲା ଭିତରୁ ସେ ଯେତେବେଳେ ଚାବିଟା ଫସେଇଲା, ସେଠୁ ସୁରସ ଯୋଡ଼େ ଗଳିଲା। ମୋତେ ଫୋନ୍ କଲା, ସୁରସକା ତାଲା ଭିତରୁ କେମିତି ବାହାରୁଛି? ମୁଁ କହିଲି, ସୁରସ କେମିତି?
ସେଇଦିନ ବାହାରିଲା?
ହଁ, ସକାଳେ ପୂଜା କରିছে, ସନ୍ଧ୍ୟାବେଳକୁ ବାହାରିଛି।
ମାନେ ଅଚାନକ?
ଅଚାନକ ବାହାରିଛି। ତ ସେଟା ଆଗରୁ ହେଇଛି, ସେ ସେଗା ସବୁ ଆଣିକି ଭରିଛି ତାର ଭିତରେ। ମୁଁ କହିଲି, ସେ ତାଲାଟାକୁ ଭଲ ସେ ଝାଡ଼ି ଝାଡ଼ିକିନା ବାହାର କର, ଆହୁରି କିଛି ବାହାରିବ। ତାର ଭିତରୁ ଲାଲ ପତଳା କପଡ଼ା, ଦୁବ ଘାସ, ଲାଲ ଚାଉଳ, ରକ୍ତ ମିଶ୍ରିତ ଚାଉଳ, ହଳଦିଆ ସୁରସ, ଏଇଭଳିଆ 7ଟା କି 8ଟା ଆଇଟମ୍ ବାହାରିଲା। ତାରପରେ ଗୋଟେ ପତ୍ର ଟାଇପ୍ର ବାହାରିଲା, ତାପରେ କିଛି ଖାର ବାହାରିଲା। ଏତିକିଟା ଏଲିମେଣ୍ଟ ଥିଲା। ମୁଁ କହିଲି, ସେ ଆଣ, ମୁଁ ଚେକ୍ କରିକି ବତେଇବି ଯେ ଏଇଟା କି ଜିନିଷ ଆଉ କିଏ କରିଛି। ତାପରେ ସେସବୁ ଧରିକି ଆଇଲା, ସିଏ ଗଲା। ସେ ପ୍ଲାଣ୍ଟ ବାଲା ଯେଉଁ କେସ୍ଟା ଥିଲା, ସେଟା ଆହୁରି ପେକୁଲିଆର। ସେ 7ଟା ଦୋକାନ ବନ୍ଦ ହେଲା ପରେ ଇଏ ରାଜନୀତି କଲା। ଇଏ ମନ ଆଗ ଭଲ ବନଉଥିଲା, ତାପରେ ସବୁ କେଚଡ଼ା ମେଚଡ଼ା ବନେଇକି ଲୋକଙ୍କୁ ଖୁଆଇଲା। ତ ସେ ସମୟରେ ମୁଇଁ ତାର ଭିତରେ ଗୋଟେ ମିଶ୍ର ନନା ଥିଲା, ସେ ଛାଡ଼ିକି ପଳେଇଗଲା। କିନ୍ତୁ ମିଶ୍ର ନନା କହିଲା ଯେ ହଇବ, ମୋତେ କିଛି ଦରକାର ନାହିଁ ନା, ଖାଲି ସେ ଶଳାର ଦୋକାନଟା କେମିତି ବନ୍ଦ ହଉ। ମୁଁ କହିଲି, ଦୋକାନ ବନ୍ଦ ହେବା ଦରକାର ନାହିଁ, ଧନ୍ୱନ୍ତରୀ ଚା ମେଡ଼ିସିନାଲ ସଲିଡ଼ ଜିନିଷ, ଠିକ୍ ଅଛି। ଆଉ ମୋତେ ବତା ଯେ ସେ ଲୋକଟାକୁ କେମିତି ମୁଇଁ ମୋର ଦୋକାନଟା ନାଇଁ ଚାଲୁ ତ ଗଲା ନା, ମୁଇଁ ବନ୍ଦ କରିଦେଲି ନା, ହ୍ୟାଣ୍ଡ ଓଭର କରିଦେଲି ନା, ବଟ୍ କରିଛି କିଏ ଆଉ କ'ଣ କରିଛି ଆଉ ତାର ସମାଧାନଟା କ'ଣ ହେବ? ବାକିମାନେ ବି ହଇରାଣ ହେଇଯିବେ, ଆଉ କେହି ଖୋଲି ପାରିବେ ନାହିଁ କ୍ୟାଣ୍ଟିନ୍।
ମାନେ ହେଇ ଇଏରୁ କ୍ୟାଣ୍ଟିନ୍ କ'ଣ ପାଇଁ ଅସୁବିଧା?
ହଁ, ତ ସିଏ ମୁଁ କହିଲି, ଏଇଟା ଟିକେ ଖର୍ଚ୍ଚ ହେବ, ଏମିତି ଏମିତି କାମ କରତେ ହେବ, ତା କରାଇଲି। ତାରପରେ ସେଇ ଯେ ଯିଏ ଡିଟେକ୍ଟ କରବ ତାକୁ ଅଣାଗଲା, ତାର ଆଖିରେ ପଟି ବନ୍ଧାଗଲା। ସିଏ ତାପରେ ଆରମ୍ଭ କଲା। ସେଠି କିଛି ବାହାରିଲା ନାହିଁ, ଖାର, ଶୁଖା ମନ୍ଦାର ଫୁଲ, ଧଳା ଚମ୍ପା।
ସେଇ ପାଖରେ ସେଇ
ହଁ, ଧଳା ଚମ୍ପା କେବେ ଦେଖିଛନ୍?
ଧଳା ଚୋପା?
ଚମ୍ପା, ଚମ୍ପା ଫୁଲ।
ହଁ, ଧଳା ଚମ୍ପା ଫୁଲ ଦେଖିଛି।
ନା, ହଟେ ତ ହଳଦିଆଟା ଥାଏ।
ହଳଦିଆଟା ଥାଏ।
ଧଳା ଚମ୍ପା ହେଲା, ଏସବୁ ଜିନିଷ ଆଉ ବଣମଲ୍ଲି, ତାକୁ ନେଇକି ଲାଲ କପଡ଼ା ହଳଦିଆ ସୂତାରେ ବାନ୍ଧିକିନା
ନା। ଠିକି ହେଇଥିଲା।
ଆଉ ଘର ଉପରେ ଏ ଜେନେରାଲ ସେନା ଯେଉଁମାନଙ୍କର ଘର ଉପରେ ଅଛି, କ୍ୟାଣ୍ଟିନ୍ଟାର ଉପରକୁ କିଏ ଯିବ ଚଢ଼ିବ?
ବାସ୍ ବାସ୍, ଠିକ୍ କଥା।
ତ ଏମିତି ଜିନିଷ ସବୁ ହେଇଥାଏ। ତ ସେଗୁଡ଼ାକ ପ୍ରଥମରେ ଆମକୁ କଟଅଫ୍ କରିବାକୁ ପଡ଼େ ଯେ ସେ ଏନର୍ଜି ଗୁଡ଼ାକ।
ସମାଧାନ କିନ୍ତୁ ହେଇଗଲା?
ହଁ, ହେଇଗଲା।
ଆଁ?
ଏବେ ଚାଲିଛି ତିନିଟା କ୍ୟାଣ୍ଟିନ୍ ଆହୁରି, ଯେଉଁମାନେ ଇଣ୍ଟରେଷ୍ଟ ନେଇକି ଖୋଲିଲେ, ଚଲେଇଲେ। ଏଗୁଡ଼ା ସବୁ ବ୍ୟବସାୟରେ ମ୍ୟାକ୍ସିମମ୍ ବିଜନେସମ୍ୟାନ୍ ଯେଉଁମାନେ ରାତେ ରାତ ଧନୀ ହେବା ଚକ୍କରରେ ଥାନ୍, ଏସବୁ ଅନ୍ୟକୁ ପକେଇକି ନିଜେ ବଢ଼ବା ଚକ୍କରରେ ଥାନ୍, ଏସବୁ ବିଦ୍ୟା ଗୁଡ଼ାକ ଦେଖି ଦେଖି ଆସୁଛି।
ନହେଲେ ଗୋଟେ ଦୋକାନର 20,000 ମାନେ ମୋର କମ୍ ସେଲିଂ ନଥିଲା। ଅଚାନକ ମୁଁ ଆଜି ହାତ ବାନ୍ଧିକିରି ବସିଛି, ମାନେ ମୁଁ ଯିବାକୁ ଇଚ୍ଛା ଲାଗୁନି ସେ ଦୋକାନକୁ, ମୋତେ ଯିବାକୁ ଖୋଲିବାକୁ ମାନେ ମୁହଁଟା ହଉନି ମୋର।
ସେଟା ହୁଏ।
ମାନେ ମୁଁ ଯାଉଛି ଦୋକାନ ସାମ୍ନାକୁ, କିନ୍ତୁ ଖୋଲୁନି ଦୋକାନ।
ହଁ ହଁ ହଁ
ମାନେ ପ୍ରୋବ୍ଲେମ୍ କ'ଣ, ମୁଁ ଟିକେ କିଛି ଜାଣିପାରୁନି।
ନା, ଏ ପ୍ରୋବ୍ଲେମଟା ତ ସାଢ଼େ ସାତିର ଅଟେ।
ଏ?
ଏ ପ୍ରୋବ୍ଲେମଟା ସାଢ଼େ ସାତିର।
ମାନେ?
ଏଇ ଯେଉଁ ଇଚ୍ଛା ନାଇଁ ହେବାର, ଦୋକାନ ଖୋଲିବାକୁ ମନ ନାଇଁ ହେବାର, କାମ କରିବାକୁ ମନ ନାଇଁ ହେବାର, ମନ ଫାଟି ଯାଉଛି, ଆଉ ମୁଇଁ ଦୋକାନ ଖୋଲିବାକୁ ଯାଉଛେ କିନ୍ତୁ କଷ୍ଟମର ଆସିବାର ନାହିଁ, 20,000 ଟଙ୍କା ପର ଡେ ବିକୁଥିଲି, ଆଜି 200 ଟଙ୍କା ବି ନାଇଁ ବିକି ପାରବାର, ଏଇଟା ସାଢ଼େ ସାତିର ପ୍ରୋବ୍ଲେମ୍। କିନ୍ତୁ ଯଦି କଷ୍ଟମର ମିଳୁଛି, ଗୋଟେ ଦୋକାନ ଦେଖିବେ ସେ ଏରିଆରେ ଗୋଟେ ଦୋକାନ ଭୁମ୍ ବଢ଼ୁଛି ଆଉ ଗୋଟେ ଦୋକାନ ଛିଡ଼ୁଛି, ତାହେଲେ ଆଉ ଯଦି ସେ ଏରିଆରେ ହଠାତ୍ ନୂଆ ଦୋକାନ ବହୁତ ଖୋଲିଲା ଆଉ କମ୍ପିଟିସନ୍ ଗଲା, ସିଏ କଷ୍ଟମର ଘିଚିଲା, ସେ କଷ୍ଟମର ଘିଚିଲା, ତାହେଲେ ଏ ନାଟ ହୁଏ। ଆଚ୍ଛା, ତୃତୀୟ ନାଟ ଆଉ ଗୋଟେ ଥାଏ ଯେ ଯେଉଁମାନେ ମାନେ ନିଜଟା ଅନ୍ୟର କାହାରି ଖରାପ ନାଇଁ କରନ୍ ସେମାନେ। ସ୍ପେଶାଲି ମୁଁ ଏଇଟା କେତେଟା ଲୋକକୁ ଦେଖିଛି, ତାଙ୍କର ଗୁରୁ ଚେଲା ଗୁରୁ ଥାନ୍, ସେ ଗୁରୁଠୁ ସେ ମନ୍ତ୍ର ଆଣିଥାନ୍। ଧନଲକ୍ଷ୍ମୀ ମନ୍ତ୍ର ଅଛି, ବହୁତ ଗୁଡ଼ିଏ ଅଛି, ହେଲା। ସେ ମନ୍ତ୍ର ଉପରେ ସେମାନେ ପ୍ରତିଦିନ ଜପ କରିବେ, ସ୍ତୋତ୍ରଟା ପାଠ କରିବେ ଆଉ ପୂଜା କରିବେ, ଦୋକାନଟା ଖୋଲିବେ। ସେଟା ଗୋଟେ ଏମିତି ପାଠ ଅଟେ, କେହି ଆଉ ଦୋକାନ ଉପରେ ଏଫେକ୍ଟ କରିପାରିବେ ନାହିଁ। ହେଲା ତ? ଆଉ ତାର ପୂଜାଟା ଦିଅନ୍ ସେମାନେ ଦୀପାବଳି ଦିନ। ହଁ, ସେ କୌଣସି ଗ୍ରହ ଆସୁ, ଯିଏ ଆସୁଛି ଆସୁ, କେଉଁ ଲୋକ ଆସୁ, କେତେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରୁ, କେତେ ବାମତନ୍ତ୍ର କରୁ, ଦକ୍ଷିଣ ତନ୍ତ୍ର କରୁ, ଏଫେକ୍ଟେଡ଼ ହୁଏ ନାହିଁ, ହେଲା। ଆଉ ଏଇଟା ଗଲା ମନ୍ତ୍ର ବିଦ୍ୟା। ଆଉ ଗୋଟେ ଅଛି ଯନ୍ତ୍ର, ଧନ ଯନ୍ତ୍ର, ଭୁଜ ପତ୍ରରେ କାଠ ଏମିତି କୁଠି ବନାଯିବ ଆଉ ସେଠି ସବୁ ନମ୍ବର ଲେଖାଯିବ। ସେଟା ବି ଜାତକ ଦେଖିକି କେଉଁ ଯନ୍ତ୍ରଟା ଦିଆଯିବ। ଆଉ ସେ ଶଳା ଦୋକାନ ବାଲା ଏମିତି ବି ଅଛନ୍, ସେଗା ବି କାଟି ଖୋଜନ୍ ସେମାନେ। ଠିକ୍ ଅଛି, ଏସବୁ ମାରପିଟ ହୁଏ ଭିତରେ ଭିତରେ, ହେଲା, ଲୋକ ଜାଣି ନାଇଁ ପାରନ୍। ହଁ, ତେଣୁ ମୋର କହିବାର ମାନେ ହେଲା ଯୁଡ଼େ ଯେ ବେସିକ୍ ଲେବୁଲରେ ଯେଉଁଗୁଡ଼ାକ ସହଜତାରେ ହେଇଯାଉଛି ସେଗା କରିଦେବା, ଠିକ୍ ଅଛି। ଆଉ ବଡ଼ କାମ ଯଦି କରବାର ଅଛି, ବଡ଼ ପୂଜା ଯଦି ଏଇଗା ଛୋଟ ଛୋଟ ପାରାସିଟାମଲରେ ଠିକ୍ ନାହିଁ ହେଲା, ହେଲେ ଯିବା।
ବାସ୍ ବାସ୍।
ବଡ଼ ବଡ଼ ଠିକ୍ ଯିବା। ମୁଇଁ କାହାକୁ ବିନା ଫାଲତୁରେ ଖର୍ଚ୍ଚ କରିକି, ହଇରାଣ କରିକି ଠକବାରେ ସେ ପଇସା ହଜମ ନାଇଁ ହୁଏ।
ନାଇଁ, ନା, ଠିକ୍।
ମୁଇଁ ଏବେ ଠକି ନେଇଯିବି, ଆସିଛି ଭଲ ମୁର୍ଗାଟେ ବୋ ଲଗା, 50,000ର ଖର୍ଚ୍ଚାଟେ କରିଦେବି, ହେ ପଇସାଟା ମୋତେ ହଜମ ନାଇଁ ହୁଏ ବୋଲିକି ମୋର ଆଉ 1.5 ଲାଖ ଖର୍ଚ୍ଚା କରିଦେବ। ତ ମୁଇଁ ଲୋକକୁ ଠକବାର କିଛି କାରଣ ନାଇଁ ନା। ଆଉ ଭଗବାନ ମୋତେ କିଛି କମି ନାଇଁ କରି ବହୁତ ଦେଇଛି ଭଗବାନ, ତ ମୁଁ କାହିଁ ତୁମକୁ ଭକୁଆ ବନେଇଯିବି, ବାମଣ ବୁଦ୍ଧି ଲଗେଇଯିବି? ଠିକ୍ ଅଛି, ତ ଆରମ୍ଭରେ ଯେନ୍ଟା ହଁ, ପାରାସିଟାମଲ ଦିଆଯାଏ।
ଯୋଉଟା ପାରାସିଟାମଲ। ଅପରେସନ ଆଡ଼େ କାହିଁ ଯିବା?
କାହିଁକି ଯିବା, ସେତିକି କଥା ହେଲା।